କଳିଯୁଗର ପାଞ୍ଚଟି ସତ୍ୟ କଥା। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବଙ୍କୁ କହିଥିଲେ। ଯେତେବେଳେ ପଞ୍ଚୁ ପାଣ୍ଡବ ଜଙ୍ଗଲରୁ ଆସିଛନ୍ତି, ଶ୍ରୀକୃଷ୍ଣ ପଚାରିଲେ, ତୁମେମାନେ ଜଙ୍ଗଲରେ କଣ ସବୁ ଦେଖିଲ? ଯୁଧିଷ୍ଠିର କହିଲେ, ଦୁଇଟି ଶୁଣ୍ଢ ଥିବା ହାତୀ ଦେଖିଲି। ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏହି ପ୍ରକାର ଲୋକମାନଙ୍କ ରାଜୁତି ଚାଲିବ, ଯିଏ ଦୁଇ ପଟୁ ଶୋଷଣ କରିବ। ସେମାନେ କହିବେ ଗୋଟିଏ କଥା, କରିବେ ଗୋଟିଏ କଥା। ଅର୍ଜୁନ କହିଲେ, ମୁଁ ଗୋଟିଏ ପକ୍ଷୀ ଦେଖିଲି, ତା ପରରେ ବେଦ ଲେଖା ହେଇଛି, ହେଲେ ସେ ମାଂସ ଖାଉଛି। ଶ୍ରୀକୃଷ୍ଣ କହିଲେ, କଳି ଯୁଗରେ ଏପରି ମନୁଷ୍ୟ ହେବେ ଯିଏ ଜ୍ଞାନୀ ବୋଲାଇବ, ହେଲେ ସ୍ୱଭାବ ହେବ ରାକ୍ଷସ ଭଳି। ସହଦେବ କହିଲେ, 5ରୁ 7ଟି କୂଅ ମଧ୍ୟରେ ଗୋଟିଏ କୂଅ ଦେଖିଲି, ହେଲେ କୂଅରେ କିଛି ବି ଜଳ ନାହିଁ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, କଳି ଯୁଗରେ ମନୁଷ୍ୟ ଟଙ୍କାକୁ କିଛି ମୂଲ୍ୟ ନଥିବା ଜାଗାରେ ଖର୍ଚ୍ଚ କରିଦେବେ, ହେଲେ ଦରକାର ହେଉଥିବା ମନୁଷ୍ୟକୁ ସାହାଯ୍ୟ କରିବେ ନାହିଁ। ନକୁଳ ଭଗବାନଙ୍କୁ କହିଲେ, ବିଶାଳ ପଥର ପର୍ବତରୁ ଖସି ବଡ଼ ବଡ଼ ବୃକ୍ଷଲତାକୁ ଭାଙ୍ଗି ତଳକୁ ଖସୁଥିଲା, ହେଲେ ଛୋଟ ବୃକ୍ଷ ସାହାଯ୍ୟରେ ରହିଯାଉଥିଲା ବଡ଼ ପଥରଟି। ଶ୍ରୀକୃଷ୍ଣ କହିଲେ, କଳି ଯୁଗରେ ମନୁଷ୍ୟର ମନ ତଳକୁ ଖସିଯିବ, ବ୍ୟସ୍ତ ବିବ୍ରତ ହେବ, ହେଲେ ହରି ଶବ୍ଦ କହିଲେ ମୋକ୍ଷ ପ୍ରାପ୍ତି ମିଳିବ।